କାଲି ବିଜେଡି ସୁପ୍ରିମୋଙ୍କ ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ତିନି ସ୍ଥାନରେ କରିବେ ମାରାଥନ କ୍ୟାମ୍ପେନ୍। ବିଜେଡି ନେତା, କର୍ମୀ, ପ୍ରାର୍ଥୀ ଉତ୍ସାହିତ। ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଭଲ ସ୍ଥିତିରେ ବର୍ଷା ସିଂ ବରିହା। ନବୀନଙ୍କ ଗସ୍ତ ଫଳରେ ସ୍ଥିତି ହେବ ଆହୁରି ସୁଦୃଢ଼। ଝାରବନ୍ଧ, ପାଇକମାଳ, ପଦମପୁରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଟଙ୍କାଟିଏ ଦେଉନି, ଅଥଚ କୋଟି କୋଟିର କରୁଛି କ୍ଲେମ୍। ପଦମପୁରବାସୀଙ୍କୁ ବୁଲାଉଛନ୍ତି ଭୁଆଁ। ଏସ୍ଏସ୍ଜି ମହିଳାଙ୍କୁ ଋଣ ପ୍ରଦାନ ନେଇ ବିଜେପିର ତୁଚ୍ଛ ବାହାସ୍ଫୋଟ। ଧରା ପକାଇଲା ଆରବିଆଇ ନିୟମ। ପ୍ରେସମିଟ୍ରେ ବିଜେଡିର କଟାକ୍ଷ। ଋଣ ସୁଧ ଫେରସ୍ତ ବାବଦରେ ମୁଖ୍ୟମନ୍ତ୍ରୀ ପୈଠ କରିଛନ୍ତି 4 ଲକ୍ଷ ଏସ୍ଏସ୍ଜିଙ୍କୁ 500 କୋଟି। ମିଡିଆ ମୁହଁ ବନ୍ଦ କରିବାକୁ ପ୍ରୟାସ। ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ପାଇକମାଳ ଥାନାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ନନ୍ଦିଘୋଷ ଟିଭି ପ୍ରତିନିଧି ଆହତ। ନିନ୍ଦା କଲେ ସାମ୍ବାଦିକ। ଫେରାଦ ହୋଇ ସୁରକ୍ଷା ଓ ଆକ୍ସନ ଦାବି। ସ୍ୱର ମିଳାଇଲା ବିଜେଡି। ସେପଟେ ମହିଳା ରିପୋର୍ଟରଙ୍କୁ ଉସ୍କାଉଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ଦାବି। ସିଏସ୍କୁ ଭେଟିଲା ଓଏଫଏସ୍ ସଂଘ। ଓଡ଼ିଶା ଦେବ ବେଟର ଦାନ୍ ବେଷ୍ଟ। ପ୍ଲେନାରୀ ସେସନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶର ବର୍ଷା। 7.26 କୋଟିର ନିବେଶ ସମ୍ଭାବନା। 3,20,000 ନିଯୁକ୍ତି ସୁଯୋଗ। ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଏଏମ୍ଏନ୍ଏସ୍, ବେଦାନ୍ତ, ଟାଟା ମୁଖ୍ୟ କରିବେ ନିବେଶ। ଗୋଟିଏ ଦିନରେ 21 ଏମ୍ଓୟୁ। ନୂଆ ଶିଳ୍ପନୀତି ଭରପୁର ସୁଯୋଗ। ନିବେଶ ପାଇଁ ବଡ଼ ପ୍ରୋତ୍ସାହନ। ପ୍ରାୟୋରିଟି ଓ ଥ୍ରଷ୍ଟ ସେକ୍ଟରକୁ ପ୍ରାଧାନ୍ୟ ମିଳିବ। 20 ଓ 30% ଲେଖାଏଁ ସବସିଡି। ବିଜୁଳି ଶୁଳ୍କରେ ବି ରିହାତି। ଅକ୍ଷୟ ଶକ୍ତି ନିବେଶ ପାଇଁ 17 ସଂସ୍ଥା ଆଗ୍ରହୀ। ଲକ୍ଷାଧିକ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଭବିଷ୍ୟତ ବିଶ୍ୱର ଗୋଟିଏ ସମାଧାନ ମାଣ୍ଡିଆ। 2023ରେ ମିଲେଟ୍ ଅନ୍ତର୍ଜାତୀୟ ବର୍ଷ। ଆସିଲା କର୍ଟନ ରେଜର। ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। ଦୁଇ ଟ୍ରକକୁ 2 କୋଟି ଟଙ୍କାର ଫାଇନ୍ ଜରିମାନା କଲେ ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି ଟିମ୍। ଦିଲ୍ଲୀରୁ ଭୁବନେଶ୍ୱର ଗୁଟକା ଓ ପାନ ମସଲା ନେଇ ଯାଉଥିଲା ଗାଡ଼ି। କୁଲିଆଣା ଟୋଲ୍ ପ୍ଲାଜା ନିକଟରେ ମାଡ଼ି ବସିଲା ବାରିପଦା ଓ ରାଉରକେଲା ବିଭାଗୀୟ ଅଧିକାରୀଙ୍କ ଟିମ୍। 600ରୁ ଅଧିକ ପେଟି ପାନ ମସଲା ଓ କାଗଜପତ୍ର ଜବତ। ପ୍ରକୃତି କୂଳରେ ମଉଜ, ବେଳାଭୂମିରେ ବିଳାସ। କଳା ସଂସ୍କୃତିକୁ ଉପଭୋଗ କରିବା ସ୍ୱର୍ଣ୍ଣିମ ସୁଯୋଗ। ରାଜ୍ୟର ଛଅଟି ସ୍ଥାନରେ ଇକୋ ରିଟ୍ରିଟ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 8ରୁ କୋଣାର୍କରେ ସୁବିଧା। ରୁଚିକର ଖାଦ୍ୟ ସାଙ୍ଗକୁ ରାତ୍ରି ଯାପନ ପାଇଁ ବ୍ୟବସ୍ଥା। ହୀରାକୁଦରେ ପର୍ଯ୍ୟଟକ କରିପାରିବେ ଜଳକ୍ରୀଡ଼ା। ଡେଷ୍ଟିନେସନ ୱେଡିଂ ସୁବିଧା। ମାର୍ଚ୍ଚ 1 ଯାଏ ଚାଲିବ ଉତ୍ସବ। ଅଳସୀ ସକାଳକୁ ସତେଜ କଲା ମିନି ମାରାଥନ। ଦୈନିକ ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ରରେ ଧାଇଁଲା ଅଲ୍ ଓଡ଼ିଶା। ଜୋଶ ଭରିଲା ସଚେତନତା ବାର୍ତ୍ତା। ଭୁବନେଶ୍ୱର ସମେତ ନଅଟି ସହରରେ ଗଣଦୌଡ଼। ସାମିଲ ହେଲେ ଜନତା, ନେତା ଓ ସେଲିବ୍ରିଟି। ସକାରାତ୍ମକ ଖବର ପ୍ରକାଶ କରି ସକାଳ ପାଲଟିଛି ପାଠକଙ୍କ ପ୍ରଥମ ପସନ୍ଦ।